ମୋ ନାଁ ମଧୁସୂଦନ ସିଙ୍ଗାରୀ, ଭାରତୀୟ ଜନତା ପାର୍ଟି ଜାତୀୟ ପରିଷଦ ସଦସ୍ୟ। ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆଗାମୀ ଦିନରେ ଯେଉଁ ସଦସ୍ୟତା ଗ୍ରହଣ କରାଯିବ, ସେଥିପାଇଁ ଏକ ବୈଠକ ଆୟୋଜନ କରାଯାଇଥିଲା। ଏଠି ଆମର ପାର୍ଟିର ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଉପସ୍ଥିତ ଥିଲେ ଆଉ ତାଙ୍କ ସାଙ୍ଗରେ ଆମର ଯିଏ ସଂଗଠନର ଅଛନ୍ତି, ଯିଏ ରଞ୍ଜନ ଭାଇ, ଯିଏ ଆମର ଏ ସଦସ୍ୟତାର ପ୍ରମୁଖ ଅଛନ୍ତି ରଞ୍ଜନ ପଟେଲ ମହୋଦୟ, ସିଏ ମଧ୍ୟ ଉପସ୍ଥିତ ଥିଲେ। ଆଉ ତାଙ୍କ ସାଙ୍ଗରେ ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଭଉଣୀ ପ୍ରଭାତୀ ପରିଡ଼ା, ସିଏ ମଧ୍ୟ ଉପସ୍ଥିତ ଥିଲେ। ଆଉ ମଧ୍ୟ ଆମ ଜିଲ୍ଲାର ସଭାପତି ତଥା ଆଶ୍ରିତ ପଟ୍ଟନାୟକ, ପିପିଲି ବିଧାୟକ, ସିଏ ମଧ୍ୟ ଉପସ୍ଥିତ ଥିଲେ। ଆଉ ମଧ୍ୟ କାର୍ଯ୍ୟକାରୀ ସଭାପତି ଡକ୍ଟର ଦେବେନ୍ଦ୍ରନାଥ ତରୀ, ସିଏ ମଧ୍ୟ ଉପସ୍ଥିତ ଥିଲେ। ତା ସହ ଆମର ବିଧାୟକ ସାକ୍ଷୀଗୋପାଳ ଓମ୍ ପ୍ରକାଶ ମିଶ୍ର, ସିଏ ମଧ୍ୟ ଉପସ୍ଥିତ ଥିଲେ। ଆଉ ମଧ୍ୟ ବିଧାୟିକା ଆମର ଉପାସନା ମହାପାତ୍ର ସାନ ଭଉଣୀ, ସିଏ ମଧ୍ୟ ଏ ସଭାରେ ଉପସ୍ଥିତ ଥିଲେ। ତା ସାଙ୍ଗରେ ଆମ ପୁରୀ ସହରର ଟୋଟାଲ ଜିଲ୍ଲାର ସମସ୍ତ ପଦାଧିକାରୀ ଏବଂ ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଏବଂ ସମସ୍ତେ ଏଠି ଆଜି ଉପସ୍ଥିତ ଥିଲେ। ଏବଂ ଆଗାମୀ ଦିନରେ କେମିତି ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ଯିବ ଏବଂ ଯେଉଁ ଆମର ସଦସ୍ୟତା ଗ୍ରହଣ କରା ଅଭିଯାନ ହେବ, ତାହା ମଧ୍ୟ କେମିତି ଗାଁ ଗାଁରେ ଆଉ ପ୍ରତି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଏକ ପ୍ରଶିକ୍ଷଣ ଶିବିର ଥିଲା। ଆଉ ମଧ୍ୟ ସମସ୍ତେ ଆଜି ଏଠି ଆସି ପହଞ୍ଚିଥିଲେ ଆଉ ବହୁତ ଭଲ ଭଲ ଭାବରେ ଆଜି ମିଟିଂ ଆୟୋଜନ କରାଯାଇଥିଲା।
ଅଭିଯାନ ସଫଳ ହେବ ଭାରତୀୟ ଜନତା ପାର୍ଟି ପାଇଁ ଆଗାମୀ ଦିନରେ ପୁରୀ ଜିଲ୍ଲାରେ ବୋଲି?
ନିଶ୍ଚିନ୍ତ ପକ୍ଷରେ ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି କାଲି ଯାହାକୁ ସାଇନ୍ ବୋର୍ଡ଼ ପାର୍ଟି କହୁଥିଲେ, ଯାହାର ପତାକା ନଥିଲା, ମାନେ ଲୋକ କ୍ରିଟିସାଇଜ୍ କରୁଥିଲେ, ଆଜି ସେ ଆଜି ବିଶ୍ୱରେ ଏକ ନମ୍ବର ଦଳ, ଯାହାର 14 କୋଟି ସଦସ୍ୟ ଆଜି ଭାରତୀୟ ଜନତା ପାର୍ଟିରେ। ସେଟାରେ କିଛି ଅସୁବିଧା ନାହିଁ। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏକ ନମ୍ବର ହେବ, ପୁରୀ ଜିଲ୍ଲାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସଦସ୍ୟ ଗଣରେ ଏକ ନମ୍ବର ହେବ।
ଦେଖନ୍ତୁ, ଗୋଟିଏ ପଟେ ଘନ ଘନ ଆକ୍ରମଣ ବର୍ତ୍ତମାନ ମୁଡରେ ରହିଛି ବିଜୁ ଜନତା ଦଳ। ବିଧାନସଭା ଠାରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଦେଖୁଥିବେ କୋଉ ଭଳିଆ ରୂପ ନେଇଛି ତାଙ୍କର, ତାକୁ ଖଣ୍ଡନ କରିପାରିବ?
ନିଶ୍ଚିନ୍ତ ପକ୍ଷରେ ଦେଖନ୍ତୁ, ଯେତେବେଳେ ଏତେ 24 ବର୍ଷ ସରକାରକୁ ଆଜି ପ୍ରତାରିତ କରି, ଆଜି 24 ବର୍ଷ ସରକାରକୁ ଲୋକମାନେ ଆଜି ଯଦି ଗ୍ରହଣ ନ କରି ଭାରତୀୟ ଜନତା ପାର୍ଟି ସରକାର ଆଣିଛନ୍ତି, ସେମାନେ ଯେହେତୁ ସରକାରରେ ନାହାନ୍ତି, ସେ ବହୁତ କଥା କହିବେ। ବିରୋଧୀ ଦଳ ଯେହେତୁ ଅଛନ୍ତି, ଆଉ ବିରୋଧୀ ଦଳମାନେ ମଧ୍ୟ ଠିକ୍ ଭାବରେ ତାଙ୍କ ଦାୟିତ୍ୱ ତୁଲିବା ଦରକାର। ଖାଲି ଆସି କଳି କରିକି ଆଉ ବଡ଼ ବଡ଼ କଥା କହିଲେ ହେବ ନାହିଁ।
ଭାରତୀୟ ଜନତା ପାର୍ଟିର କଲଚରାଲ ଡିପାର୍ଟମେଣ୍ଟର ରାଜ୍ୟ ଜିଲ୍ଲା ଦାୟିତ୍ୱରେ ସୋମନାଥ ଖୁଣ୍ଟିଆ। ଆଜି ଯେଉଁ ସଦସ୍ୟତା ଅଭିଯାନର ରୂପରେଖ ଦିଆଗଲା, ଆମର ଉପମୁଖ୍ୟମନ୍ତ୍ରୀ, ଜିଲ୍ଲା ସଭାପତି, ରାଜ୍ୟ ସଭାପତି, ସଦସ୍ୟତା ଗ୍ରହଣର ବର୍ତ୍ତମାନ ଦାୟିତ୍ୱରେ ଥିବା ବର୍ତ୍ତମାନ ମୋର ପିତୃତୁଲ୍ୟ ପଟେଲ ମହୋଦୟ, ଏ ସମସ୍ତଙ୍କୁ ନେଇକି ଆଜି ଗଠନ କରାଗଲା, ପୁରୀ ଜିଲ୍ଲା ନୁହେଁ, ଓଡ଼ିଶା ସାରା ଏ ସଦସ୍ୟତା ଗ୍ରହଣ କରିବା ପାଇଁ ପୁରୀ ସହରରୁ ଆରମ୍ଭ କରାଯାଇଥିବା ଅଭିଯାନକୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ନେତାଙ୍କର ଯେଉଁ ପ୍ରତିଶ୍ରୁତି, କାର୍ଯ୍ୟକର୍ତ୍ତାର ମଧ୍ୟ ସେ ଦାୟିତ୍ୱ ଅଟେ। ତ ଆମେ ଆଜି ସଦସ୍ୟତା ଗ୍ରହଣ କରି ବିଶ୍ୱର ଏକ ନମ୍ବର ହେଇକିରି ଭାରତୀୟ ଜନତା ପାର୍ଟି ଯେଉଁ ମୁଣ୍ଡ ଟେକିଛି, ତାହା ଏକ ଖୁସିର ଖବର ବା ଆନନ୍ଦର ଲହରୀ। ଆଜି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଡବଲ ଇଞ୍ଜିନ୍ ସରକାର ଯେଉଁ ଆମର ଚାଲିଛି ବା ଯାହା ଆମର ଉକ୍ତି ଥିଲା ଯେ ଡବଲ ଇଞ୍ଜିନ୍ ସରକାରକୁ ଆମେ ବର୍ତ୍ତମାନ ବଜାଇ ରଖିବା ପାଇଁ, ତାହା ଡବଲ ଇଞ୍ଜିନ୍ ସରକାର ଆମେ ସଫଳ ହେଇଛୁ, ତାହା ଆମେ ଆଜି ପରିଲକ୍ଷିତ କରିଛୁ। ଆଗାମୀ ଦିନମାନଙ୍କରେ ଏହାକୁ ଏକ ନମ୍ବର କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର, ସେ ପଦକ୍ଷେପକୁ ସମର୍ଥନ କରି ରାଜ୍ୟରୁ ଧରି କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରି ଆଗକୁ ଦଳକୁ କେମିତି ବଢ଼ାଯିବ, କେମିତି ଗଢ଼ାଯିବ, କେମିତି ଲୋକଙ୍କ ପାଇଁ, ଲୋକଙ୍କ ଯୋଗୁଁ, ଲୋକଙ୍କ ଦ୍ୱାରା ରାଜନୀତି କରାଯିବ, ତାହା ଭାରତୀୟ ଜନତା ପାର୍ଟି ଆଜି ଭାରତର 150 କୋଟି ଜନତା ସାଧାରଣ ଲୋକଙ୍କୁ ଦେଖାଇବା ପାଇଁ ସକ୍ଷମ ହେଇଛି। ଆଗାମୀ ଦିନରେ ଆମର ଏ ଅଭିଯାନ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ହୋଇକରି ଭାରତୀୟ ଜନତା ପାର୍ଟି ଆଜି ବିଶ୍ୱର ଏକ ନମ୍ବର ହେବ। ଭାରତ ଆଜି ଏକ ନମ୍ବର ହେବ। ଭାରତ ଆଜି ଆମର ଗର୍ବ ଗୌରବକୁ ନେଇକି ଆମେ ଯେଉଁ ଆଜି ଗର୍ବ କରୁଛୁ ଯେ ବିଶ୍ୱ ଦରବାରରେ ଏକ ନମ୍ବର ହେବା ପାଇଁ, ତାକୁ ସଫଳ କରିବା ପାଇଁ ଆମେ ଆଜି ପ୍ରୟାସ କରୁଛୁ, ଜାରି ରଖିଛୁ। ଏ ପ୍ରୟାସ ସଫଳ ହେବ ବୋଲି ଜଗନ୍ନାଥ ଆମେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ମୁଁ ପ୍ରମୋଦ କୁମାର ରାୟ, ଜିଲ୍ଲା ପରିଷଦ ସଭ୍ୟ, 11 ନମ୍ବର ଜୋନ୍, ଗୋପ ବ୍ଲକ। ଅଭିଯାନ ସମ୍ମିଳନୀ କରାଯାଇଥିଲା ପୁରୀ ଜିଲ୍ଲା ପାଇଁ। ସେଥିରେ ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଏବଂ ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ ଉପସ୍ଥିତ ଥିଲେ ଏବଂ ରାଜ୍ୟର ସବୁ ନେତୃତ୍ୱ ଏବଂ ସମସ୍ତ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଆମ ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ ହେଲା କେମିତି ସଦସ୍ୟ ସଂଖ୍ୟା ବଢ଼ିବ। ସଦସ୍ୟ ସଂଖ୍ୟା ବଢ଼ିଲେ ଦେଶରେ କେମିତି ଭାରତୀୟ ଜନତା ପାର୍ଟି ପୁଣି ବାରମ୍ବାର ଆସିବ ଏବଂ ଆଗାମୀ 25 ବର୍ଷ ପାଇଁ ଭାରତବର୍ଷରେ କେମିତି ଭାରତୀୟ ଜନତା ପାର୍ଟି ତା'ର ରାଜନୀତି କରିବ, ସେ ବାବଦରେ ସଦସ୍ୟତା ବଢ଼ାଇବା ପାଇଁ ଆଜି ନେତାମାନେ ସବୁ ବକ୍ତବ୍ୟ ଦେଇଥିଲେ। ଆମେ ମଧ୍ୟ ତାକୁ ଗ୍ରହଣ କରି ପ୍ରତି ଗାଁରେ, ପ୍ରତି ବୁଥରେ, ପ୍ରତି ମଣ୍ଡଳରେ କେମିତି ସଦସ୍ୟ ସଂଖ୍ୟା ବଢ଼ିବେ, ତା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
ସାର୍, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ସାରା ଓଡ଼ିଶାବାସୀ ଗୋଟେ ଭଲ ପାଇକରି ଭୋଟ ଦେଲେ, ମୁଖ୍ୟମନ୍ତ୍ରୀ ବି ଗଢ଼ିଲେ, ରାଜ୍ୟରେ ବି ମଧ୍ୟ ସରକାର ଆଣିଲେ। ତ ବର୍ତ୍ତମାନ ଏ ସଦସ୍ୟତା ଗ୍ରହଣ କରିବାର କ'ଣ ଏଇଭଳିଆ ଆବଶ୍ୟକତା ପଡ଼ୁଥିଲା ବର୍ତ୍ତମାନ ଏଇଭଳି କାର୍ଯ୍ୟକ୍ରମ ପାଇଁ?
ଦେଖନ୍ତୁ, ଆମେ ବର୍ତ୍ତମାନ ଓଡ଼ିଶାରେ 40% ଭୋଟ ପାଇଛୁ। ଏ 40% ଭୋଟ ସଂଖ୍ୟାଟା କେମିତି ଆହୁରି ଦ୍ୱିଗୁଣିତ ହେବ, ସେଥିପାଇଁ ଆମେ କର୍ମୀମାନେ ଚେଷ୍ଟା କରିବୁ ଏବଂ ସେଥିପାଇଁ ମଧ୍ୟ ଆଜି ନେତୃବର୍ଗ ଆମକୁ ସେଇ ଉପଦେଶ ଦେଇଛନ୍ତି।